ଇଏ ବିକଶିତ ଭାରତ ସଂକଳ୍ପ ଯାତ୍ରା ମୋଦି ସରକାରଙ୍କର 9 ବର୍ଷ ଭିତରେ ଯେଉଁ ଉପଲବ୍ଧି ରହିଛି, ସାଧାରଣ ଲୋକଙ୍କ ଲାଗି ଯେଉଁ ଜନକଲ୍ୟାଣକାରୀ ଯୋଜନା ଚାଲିଛି, ତା ଉପରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ରଥ ପ୍ରତ୍ୟେକ ପଞ୍ଚାୟତରେ ବୁଲୁଛି। ଏଇ ବିଷୟରେ ଆପଣମାନେ ଅବଗତ ଥିବେ। ଏଇ ଯାତ୍ରାର ଉଦ୍ଦେଶ୍ୟ ଗୋଟେ ଏଲଇଡି ଗାଡ଼ିରେ ମୋଦି ସରକାରଙ୍କର ସବୁ ସଫଳତା, ତାଙ୍କର କାର୍ଯ୍ୟକ୍ରମ, ଏ ସବୁର ପ୍ରଚାର ପ୍ରସାର ଏବଂ ସାଧାରଣ ଲୋକ କେମିତି ଏଥିରେ ଯୋଡ଼ି ହେଇପାରିବେ। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ପାଇଖାନା ହଉ, ଭତ୍ତା ହଉ, ଫସଲ ବୀମା ହଉ, ଏଭଳି ଯୋଜନାରେ ହିତାଧିକାରୀ ଏବେ ଯାକେ ହେଇପାରିନାହାନ୍ତି ବିଭିନ୍ନ କାରଣରୁ, ସେମାନେ ସେ ଗାଡ଼ିରେ ମଧ୍ୟ ରେଜିଷ୍ଟର କରିପାରିବେ। ଆଉ ଏ କାର୍ଯ୍ୟକ୍ରମକୁ ଓଡ଼ିଶାରେ ସଫଳ କରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାରଙ୍କର ମାଲିକାନାରେ ଏ ଗାଡ଼ି ବିଭିନ୍ନ ପଞ୍ଚାୟତରେ ବୁଲୁଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଯୋଗ ଦଉଛନ୍ତି ଏବଂ ହିତାଧିକାରୀମାନଙ୍କୁ ନେଇକି ସେଠି ପହଞ୍ଚଉଛନ୍ତି। ଏବେ ଯୋଉ ଦିନ ବିଷୟରେ ଆମେ ଆଲୋଚନା କରୁଛେ, 10 ଡିସେମ୍ବର, 10 ଡିସେମ୍ବର ଦିନ କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି ବ୍ଲକ ର କିଶନ ନଗର ଥାନା ଅନ୍ତର୍ଗତ ମାଣପୁର ପଞ୍ଚାୟତରେ ଏ ଗାଡ଼ି ଥିଲା। ଏ ଗାଡ଼ିରେ କାର୍ଯ୍ୟକ୍ରମ ସରିଲା। କାର୍ଯ୍ୟକ୍ରମ କ'ଣ ଦେଖେଇଛନ୍ତି, ଅଳ୍ପ କିଛି ଦେଖେଇଛନ୍ତି, କିନ୍ତୁ କାର୍ଯ୍ୟକ୍ରମ ପରେ ତୁରନ୍ତ ବିଜୁ ଜନତା ଦଳର କିଛି ମହିଳା, ଛୋଟ ପିଲା ସେ ଗାଡ଼ି ଉପରେ ଚଢ଼ି "ନବୀନ ବାବୁ ଆମେ ତୁମ ଫ୍ୟାନ୍" ଗୀତରେ ନାଚ କରିକିରି ଗୋଟେ ସେଇ ପବିତ୍ର ବାତାବରଣ, ଗାଡ଼ିର ସାଙ୍କ୍ଟିଟି ୟାକୁ କ୍ଷୁଣ୍ଣ କଲେ। ଏ କଥାକୁ ନେଇକିରି 12 ଡିସେମ୍ବର, ଗୋଟେ ଦିନ ଛାଡ଼ିକି ଦ୍ୱିତୀୟ ଦିନ 12 ଡିସେମ୍ବର ଦିନ 11ଟା ବେଳେ ଆମ ଦଳ ତରଫରୁ ଯେଉଁମାନେ ବସିଛନ୍ତି ମଞ୍ଚରେ, ସେମାନଙ୍କର ନେତୃତ୍ୱରେ କିଶନନଗର ଥାନା ଅନ୍ତର୍ଗତ ସେଇ ମାଣପୁର ପଞ୍ଚାୟତର ପଞ୍ଚାୟତ ଅଫିସ ସାମ୍ନାରେ ପ୍ରତିବାଦ କରାହବ ବୋଲି ପୋଲିସକୁ ସୂଚନା ଦିଆଗଲା। ପୋଲିସକୁ ସୂଚନା ଦିଆହେଲା ଆଗରୁ, ପୋଲିସ ମଧ୍ୟ ଏ କଥାରେ ରାଜି ପଡ଼ିଲେ। ଆମ ସହିତ ପୋଲିସ ଅଧିକାରୀ ଜଣେ ଉପସ୍ଥିତ ରହିଲେ। ପାଞ୍ଚ ଫୋର୍ସ ପୋଲିସ ସେଇ ପଞ୍ଚାୟତ ଅଫିସ ଆଗରେ ମୁତୟନ ହେଇଥିଲେ। ଯେତେବେଳେ ପ୍ରତିବାଦ କରିବା ପାଇଁ ଆମ ଲୋକ ସେଇଠି ପହଞ୍ଚିଲେ, ଏତେ ସବୁ ପୋଲିସ ଆୟୋଜନ ପରେ ମଧ୍ୟ ଯେତେବେଳେ ଆମ ଲୋକ ସେଇଠି ଯାଇକି ପହଞ୍ଚିଲେ ପ୍ରତିବାଦ କରିବା ପାଇଁକି, ସେତେବେଳେ ସେଇ ମାଣପୁର ପଞ୍ଚାୟତର ବିଜୁ ଜନତା ଦଳର ପଞ୍ଚାୟତ ସଭାପତି, ଯାହାଙ୍କ ନାଁ ହେଲା ମହମ୍ମଦ ରୁସ୍ତମ, ଯାହାଙ୍କ ନାଁ ହେଲା ମହମ୍ମଦ ରୁସ୍ତମ, ସେ ମହମ୍ମଦ ରୁସ୍ତମ ସେଠି କୋଉ ଅଧିକାରରେ ଜଣା ନାହିଁ, ବୋଧେ ବିଜୁ ଜନତା ଦଳ ସ୍ପଷ୍ଟୀକରଣ ଦେଇପାରିବ ବା ପୋଲିସ ସ୍ପଷ୍ଟୀକରଣ ଦେଇପାରିବ, ଯେହେତୁ ପୋଲିସ ସେଇଠି ଉପସ୍ଥିତ ଥିଲା। ମହମ୍ମଦ ରୁସ୍ତମ କହୁଛନ୍ତି ଯେ ଆପଣମାନେ ଏଠିକି କାହିଁକି ଆସିଛନ୍ତି, ଆପଣମାନଙ୍କ ପାଖରେ ପରମିଶନ ଅଛି କି ନାହିଁ, ଏଠି ଆପଣମାନେ ଆନ୍ଦୋଳନ କରିପାରିବେ ନାହିଁ, ଏଠି ବିଜୁ ଜନତା ଦଳର ଶାସନ ଚାଲିଛି, ଏଠି ପୋଲିସ କିଛି କରିପାରିବ ନାହିଁ। ଏଭଳି ଅନେକ ଅଶୋଭନୀୟ କଥା ସେଠି କୁହାଗଲା। ତତ୍ସହିତ ଯେତେବେଳେ କେବଳ ମହମ୍ମଦ ରୁସ୍ତମ ନୁହନ୍ତି, ତାଙ୍କ ସାଙ୍ଗେ କିଛି ମହିଳା ମଧ୍ୟ ସେଠି ଉପସ୍ଥିତ ଥିଲେ, କିଛି ଯୁବକ ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନଙ୍କ ହାତରେ ଲାଠି, ଯୋଉ ସିମେଣ୍ଟ ମିଶାନ୍ତି ସେଇ କଡ଼େଇ, ଆଉ ଝାଡୁ, ଚପଲ, ଏଭଳି ଅନେକ ଜିନିଷ ସେମାନେ ହାତରେ ଧରିଥିଲେ, ଯୋଉଥିରେ ଆମର କାର୍ଯ୍ୟକର୍ତ୍ତାଙ୍କୁ, ବିଶେଷ ଭାବରେ ମହିଳା ନେତ୍ରୀମାନଙ୍କୁ ମଧ୍ୟ ଏସବୁରେ ସେମାନେ ବାଡ଼େଇଲେ ଏବଂ ସିମେଣ୍ଟର ଯୋଉ ଟେଳା ଥିଲା, ବଡ଼ ବଡ଼ ଟେଳା, ତାକୁ ମଧ୍ୟ ମାରିକିରି ଏମାନଙ୍କ ଉପରେ ବହୁତ ଜୋରରେ ଆକ୍ରମଣ କଲେ। ଆକ୍ରମଣ ଭିତରେ ମଧ୍ୟ ସେମାନେ ଜାତିଆଣ ମନ୍ତବ୍ୟ ଦେଇଛନ୍ତି, ଯୋଉଟା ମୁଁ ପ୍ରୟୋଗ କରିପାରୁନି, ଆମ ପାଖରେ ଏଫଆଇଆର ସବୁ ଲେଖା ହେଇଛି। ଜାତିଆଣ ମନ୍ତବ୍ୟ ଦେଲେ, ଧର୍ମକୁ ନେଇକି ନାରା ଦେଲେ ଏବଂ କଟାକ୍ଷ କଲେ ଆଉ କହିଲେ ଆମ ପାଖରେ ପିସ୍ତଲ ଅଛି, ବମ୍ ଅଛି, ତମକୁ ଉଡେଇ ଦବୁ, ଗୋଟେ ଗୋଟେକୁ ଏଠି କାଟିକି ରଖିବୁ, ଏଠି ବିଜୁ ଜନତା ଦଳ ଶାସନ ଅଛି, ତମେ ମାନେ କିଛି କରିପାରିବନି, ପୋଲିସ ଏମିତି ଅନଉଥିବ, ପୋଲିସ କୌଣସି ଆକ୍ସନ ନେବ ନାହିଁ। ସତକୁ ସତ ସେଠି ପୋଲିସ, 5 ପ୍ଲାଟୁନ ପୋଲିସ ସେଠି ଥିଲା। ୟାଙ୍କ ସାଙ୍ଗେ ମଧ୍ୟ ପ୍ରତିବାଦରେ ମୂଳରୁ ଜଣେ ପୋଲିସ ଅଫିସର ମଧ୍ୟ ସାଥିରେ ଥିଲେ। କିନ୍ତୁ ପୋଲିସ ନୀରବ ଦ୍ରଷ୍ଟା ହେଇକି ରହିଲା ଯେତେବେଳେ ଏତକ ସବୁ ଘଟଣା ଘଟି ଚାଲିଲା। ଆଉ ସେମାନେ ଏଇଟା ମଧ୍ୟ କହିଲେ, ଆମ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ନିର୍ଦ୍ଦେଶରେ ଆମେ ଏଗୁଡ଼ା କରୁଛୁ, ତମେ କଣ ଆମର କରି ପକେଇବ ଆମେ ଦେଖିବୁ। ଏଭଳି କଥା ମଧ୍ୟ କୁହାଗଲା। ତାପରେ ସେଇଦିନ ଉପରବଳି 2:30 ବେଳକୁ, ସେଇ ଡିସେମ୍ବର 12 ତାରିଖ ଦିନ ଆମ କାର୍ଯ୍ୟକର୍ତ୍ତାମାନେ ସେଇଠୁ ତ ପଳେଇ ଆସିଲେ କୌଣସି ମାତ୍ରାରେ ଜୀବନ ବଞ୍ଚେଇକିରି, ଜୀବନ ବିକଳରେ। 2:30 ବେଳେ ସେଇ କିଶନ ନଗର ଥାନାରେ ଯାଇକି ଗୋଟେ ଏଫଆଇଆର, ପୁରା ଡିଟେଲ୍ଡ ଏଫଆଇଆର ଦିଆହେଲା, ଯୋଉଟା ଆପଣମାନଙ୍କ ସାଙ୍ଗେ ଆମେ ସେୟାର କରିବୁ। ଆଉ ଆପଣମାନେ ଦେଖିପାରିବେ ଯେ କୋଉଭଳି ଭାବରେ ସେଠି ବିଭିନ୍ନ ପ୍ରକାରର ମାଡ଼ଠୁ ଆରମ୍ଭ କରିକି ବନ୍ଧୁକ ବୋମାର ଭୟ ଦେଖେଇ, ଜାତିଆଣ ମନ୍ତବ୍ୟ, ଧାର୍ମିକ ମନ୍ତବ୍ୟ, ଏଭଳି ସବୁ ଧାର୍ମିକ ମାନେ ଚେତନାକୁ ଆଘାତ କଲା ଭଳିଆ କଥା, ଏମିତି ସବୁ ଅନେକ କଥା ସବୁ ସେଠି ହେଇଥିଲା। ତେଣୁ 2:30 ବେଳେ ଆମ ତରଫରୁ ଗୋଟେ ଏଫଆଇଆର ଦିଆହେଲା ସମସ୍ତଙ୍କ ନାଁରେ, ଯୋଉମାନେ ସେଠି ଉପସ୍ଥିତ ଥିଲେ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା, ତା ପରଦିନ 13 ଡିସେମ୍ବରରେ ବିଜୁ ଜନତା ଦଳ ତରଫରୁ ଗୋଟେ କାଉଣ୍ଟର ଏଫଆଇଆର ଦିଆହେଲା। ଯେହେତୁ ଆମେ ଏଫଆଇଆରଟା ଆଗ ଦେଇଛୁ ସବୁ କଥା ଲେଖିକିରି, କାଉଣ୍ଟର ଏଫଆଇଆର ତାଙ୍କ ତରଫରୁ ଦିଆହେଲା। ଦେଲେ କିଏ? ସେଇ ମାଣପୁର ପଞ୍ଚାୟତର ସରପଞ୍ଚ ଭଉଣୀଙ୍କ ନାଁ ହେଲା ରଞ୍ଜିତା ସେଠୀ। ସିଏ ଦେଲେ ଏଫଆଇଆର ବିଜୁ ଜନତା ଦଳ ତରଫରୁ ଆମ କାର୍ଯ୍ୟକର୍ତ୍ତାମାନଙ୍କ ନାଁରେ ତା ପରଦିନ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏ ଯୋଉ ଘଟଣା ଘଟିଲା ଡିସେମ୍ବର 12 ତାରିଖରେ, ସେଇଦିନ ରଞ୍ଜିତା ସେଠୀ ସେଠି ଉପସ୍ଥିତ ନଥିଲେ। ରଞ୍ଜିତା ସେଠୀ ଉପସ୍ଥିତ ନଥିଲେ। କୋଉ ଆଧାରରେ ଆପଣ 13 ତାରିଖ ଦିନ ଏଫଆଇଆର ଦେଲେ? ଏଇଠି ଏଇ ରାଜ୍ୟରେ କଣ ଚାଲିଛି? କିଛି ମାନେ ଏଇ ଏମିତି ହିଁ ରାଜ୍ୟ ଚାଲିଛି। ଏଇ ଘଟଣାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଯୋଉଭଳି ଭାବରେ ବିଜୁ ଜନତା ଦଳ ଦ୍ୱାରା ପାଳିତ ଗୁଣ୍ଡାମାନେ ରାଜନୈତିକ କ୍ଷମତା ଉପଭୋଗ କରୁଛନ୍ତି, ଶାସନ ପ୍ରଶାସନକୁ ଫୁ କରିକି, ଆଇନ କାନୁନକୁ ଫୁ କରିକି, ସମ୍ବିଧାନକୁ ଫୁ କରିକିରି ଏଠି ରାଜନୈତିକ ବିରୋଧୀମାନଙ୍କୁ ଜୋର ଜବରଦସ୍ତି ଦମନ କରିବାର ଯୋଉ ଅପଚେଷ୍ଟା ଚାଲିଛି, ତାର ନିନ୍ଦା, ଘୋର ନିନ୍ଦା କରୁଛୁ ଏବଂ ଏ ଚେତାବନୀ ମଧ୍ୟ ଦିଆହଉଛି ଯେ ଆଗାମୀ ଦିନରେ କଟକ ଏସପି ଅଫିସ ଏଇ କଥାକୁ ନେଇକି ଘେରାଉ କରିବ ଭାରତୀୟ ଜନତା ପାର୍ଟି। ଯୋଉଭଳି ଭାବରେ ଏଇ ନିଶ୍ଚିନ୍ତ କୋଇଲି ବ୍ଲକର ମାଣପୁର ପଞ୍ଚାୟତରେ ଘଟଣା ଘଟିଛି, ଏମିତି ଅନ୍ୟ ଜାଗାରେ ବି ଘଟୁନଥିବ ବୋଲି କେହି କହିପାରିବେନି। ଯଦି ପୋଲିସ ଉପସ୍ଥିତିରେ ଏତେ ପୋଲିସ, ଆଗରୁ ନୋଟିସ ଦବା ସତ୍ତ୍ୱେ ମଧ୍ୟ ଏତେ ପୋଲିସ ଥିଲେ, ତାଙ୍କ ଉପସ୍ଥିତିରେ ଏଭଳି କାମ, ଜଘନ୍ୟ କାମ ହେଇପାରୁଛି, ତ ଆପଣ ଜାଣିପାରୁଥିବେ ଓଡ଼ିଶା କୋଉ ଦିଗରେ ଯାଉଛି। ଏ ସରକାର ଯିଏ 25 ବର୍ଷ ଶାସନ କଲା ପରେ ନିଜକୁ ବିଶ୍ୱର ଏକ ନମ୍ବର ମଡେଲ ବୋଲି କହୁଛନ୍ତି, ଅସଲରେ ଗ୍ରାମାଞ୍ଚଳରେ, ପଞ୍ଚାୟତରେ, ଗାଁ ଗାଁରେ ଯୋଉ ବିଷର ମଞ୍ଜି ପୋତିଛନ୍ତି, ସେ ବିଷର ମଞ୍ଜିର ପ୍ରତିଫଳନ ହଉଛି ଏଇଟା। ଏଇଟା କଣ ରୂପାନ୍ତରୀକରଣ? ୟାକୁ କହୁଛନ୍ତି ରୂପାନ୍ତରୀକରଣ? ବଦଳେଇ ଦେଇଛନ୍ତି ଓଡ଼ିଶାକୁ। କୋଉ ଦିଗରେ ବଦଳେଇଛନ୍ତି? ଗୋଟେ କଥାରେ ଅଛି, ଆମର କବି ସୂର୍ଯ୍ୟ ବଳଦେବ ରଥ କହିଥିଲେ, ଏଇଟା ଅବଶ୍ୟ ଓଡ଼ିଆ ଢଗ, ୟାକୁ ଅଣ ଓଡ଼ିଆ ମାନେ ବୁଝିପାରିବେ ନାହିଁ, କିନ୍ତୁ ଓଡ଼ିଆ ମାନେ ଘରେ ଘରେ ୟାକୁ ଜାଣନ୍ତି। ଦେହେ ମନ୍ଦାକିନୀ ରଜ ଲଗେଇ ଗ୍ରାମ ଶୁକରିକି ହୋଇବ ଗାଈ। ତ କୋଉ ରୂପାନ୍ତରୀକରଣ କଥା ଆପଣ ମାନେ କହୁଛନ୍ତି? ଏଇଟା ରୂପାନ୍ତରୀକରଣ? ଗାଁରେ ଯୋଉ ବାଡିଆ ବାଡି ଆପଣ ସମ୍ପ୍ରଦାୟ ଭିତରେ କରେଇଲେ ଗୋଟେ ପଞ୍ଚାୟତ ଅଫିସକୁ ଆଗରେ ପ୍ରତିବାଦ କରିବା ନାଁରେ, ସେଇଟା ରୂପାନ୍ତରୀକରଣ? ମୋଦିଙ୍କର ରଥ ଆସିଲା। ମୋଦିଙ୍କ ରଥ ହଉଛି ମୋଦିଙ୍କ ଗ୍ୟାରେଣ୍ଟିର ରଥ। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏଇଟା ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଏଇଟା ସରକାରୀ କାର୍ଯ୍ୟକ୍ରମ। କେନ୍ଦ୍ର ସରକାର ପଠେଇଛନ୍ତି ଗାଡି, ରାଜ୍ୟ ସରକାର ତାକୁ ସୁରୁଖୁରୁରେ ଚଲେଇବା କଥା। ତା ଉପରେ ଆପଣମାନେ ଉଦଣ୍ଡ ନାଚ କଲେ ଗୀତ ଗାଇକିରି, ନବୀନ ବାବୁ ଆମେ ତୁମ ଫ୍ୟାନ୍। ତେଣୁ ୟାର ଘୋର ନିନ୍ଦା କରିବା ସହ ୟା ବିରୁଦ୍ଧରେ ପ୍ରତିବାଦ ହବ। ଆଗାମୀ ଦିନରେ କଟକର ଏସପି ଅଫିସ ଘେରାଉ ହବ ଏବଂ ୟାର ସୂଚନା ମଧ୍ୟ ଆପଣମାନଙ୍କୁ ସମୟ ଆଉ ଡେଟ୍ ଆପଣଙ୍କୁ ବତାଯିବ। କିନ୍ତୁ ଏ ଘଟଣା ଅନ୍ୟ କୋଉ ଜାଗାରେ ହବା କଥା ନୁହେଁ। ପ୍ରଶାସନ ୟାର କଗ୍ନିଜେନ୍ସ ନଉ, ୟାର ବିଧିବଦ୍ଧ ତଦନ୍ତ ହଉ, ପୋଲିସ ବିଭାଗ ତଦନ୍ତ କରୁ ଯେ ପୋଲିସ ଉପସ୍ଥିତିରେ କେମିତି ମରାମରି ବାଡ଼ିଆ ବାଡ଼ି ହେଲେ। ଆପଣ ଦେଖନ୍ତୁ, ଫଟୋ ଦେଖନ୍ତୁ, ଯୋଉଥିରେ ମହିଳାମାନେ କେଡ଼େ କେଡ଼େ ବାଡ଼ି ଧରିଛନ୍ତି, ବେଲଚା ଧରିଛନ୍ତି, ଯୋଉ ସିମେଣ୍ଟ ବସ୍ତା, ଯୋଉ କଡ଼େଇ ଧରିଛନ୍ତି, ଢେଲା ମାରୁଛନ୍ତି, ଚପଲ ଝାଡୁରେ ପିଟୁଛନ୍ତି। ତାମାନେ ଏମାନେ ପ୍ରସ୍ତୁତ ହେଇକି ଆସିଥିଲେ। ଯୋଉଟା କୁହା ହେଇଥିଲା, ପୋଲିସକୁ ଇନଫର୍ମେସନ ଦିଆହେଇଥିଲା, ପୋଲିସ ବୋଧେ ବିଜୁ ଜନତା ଦଳକୁ ଇନଫର୍ମେସନ ଦେଇଛି। ନହେଲେ ବିଜୁ ଜନତା ଦଳର କର୍ମୀମାନେ କେମିତି ଏଇ ସବୁ ଜିନିଷ ଧରିକି ସେଠିକି ଆସିଲେ?